ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। କାଣ୍ଡିଆ ବସାଇ କାଣ୍ଡି ନେବ ଧରି, କାଣ୍ଡିଆ ବସାଇ କାଣ୍ଡି ନେବ ଧରି, ଛିଣ୍ଡିଯିବ ନାକ କାନରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଶନି କେତୁ ରାହୁ ସାଧିଲେଣି ଦାଉ, ସଂସାର ହେବ ଉଛନ। ଘରେ ଘରେ କାନ୍ଦ ଚହଳ ପଡ଼ିବ, ଘରେ ଘରେ କାନ୍ଦ ଚହଳ ପଡ଼ିବ, କେତେ ହେଉ ଛନ ଛନରେ ମନ ହେଉଛୁ ଉଛନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ବିରୂପା ନଦୀ ଯେ ବେରୂପା ହେଲାଣି, ଗଣ୍ଡୁକି ଥିଲା ତା ନାମ। ରାତି ଅଧରେ ବହିଣ ଆସିବ, ରାତି ଅଧରେ ବହିଣ ଆସିବ, ଲକ୍ଷ ଲକ୍ଷ ଗ୍ରାମ ଚୂର୍ଣ୍ଣରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ଜଳୌକା ମହିମା କି ଦେବା ଉପମା, ରହିଛନ୍ତି ଭଗବାନ। ଜଳୌକା ମହିମା କି ଦେବା ଉପମା, ରହିଛନ୍ତି ଭଗବାନ। ଗୁମ୍ଫାର ମଧ୍ୟରେ 752, ଗୁମ୍ଫାର ମଧ୍ୟରେ 752 ରହିଛନ୍ତି ଭଗବାନରେ ଖଣ୍ଡେ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ। ମହାପୁରୁଷ ଶିଶୁ ଅନନ୍ତ ଦାସ ମଧ୍ୟ କହୁଛନ୍ତି ଶନିକେତୁ ରାହୁ ପ୍ରବେଶ କରିବ। ଆମର ଅଚ୍ୟୁତାନନ୍ଦ ଦାସଜୀ ଶିବକଳ୍ପରେ ମଧ୍ୟ ଲେଖିଛନ୍ତି, ମୁଁ ଆଗ ଏପିସୋଡ଼ରେ କହିଛି। ତେଣୁ ସେ ଯେଉଁ ଜିନିଷ ସବୁ ହେବ ଆମରି ମାନଙ୍କ ପାଇଁ ହେବ, ଆମରି ପାଇଁ ହେବ। ଆମେ ସେ ବାଟକୁ ଉନ୍ମୋଚନ କରୁଛେ, ସବୁବେଳେ ସଫା କରୁଛେ ଯେ ଏଇଆ ହଉ, ଏଇଆ ନହେଲେ ଏ ଲୋକମାନେ ଧ୍ୱଂସାଭିମୁଖ ହେବେ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏସବୁ ଜିନିଷ ଯେଉଁ ହେଉଛି ୟାର କାରଣ ସବୁ ହେଉଛନ୍ତି ଆମ୍ଭେମାନେ। ମାଳିକା ତ ବହୁତ ଲେଖା ହେଇଛି, ମହାପୁରୁଷ ଅଚ୍ୟୁତ ବହୁତ କଥା ଲେଖିଛନ୍ତି। ରାମଦାସ ପଚାରୁଛନ୍ତି, କହିଲେ ପ୍ରଭୁ ଏ କ'ଣ ସବୁ ଏମିତିଆ ପ୍ରଳୟ କ'ଣ ଆଗକୁ ଲେଖା ହେଇଛି ହେବ ନା? ହଁ ହେବ। ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର କଳି ଶେଷ ଅନୀତିର କାହାଣୀ, ଏ କଳି ଶେଷ ଅନୀତିର କାହାଣୀ। ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। ଏ ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଧାରା ପୋଲା ପାଲଟାଇ କରିବେ ରତି, ପଳାଇ ଯିବାକୁ ନଥିବ ବାଟ, ସ୍ଥାନେ ଥିଲେ ଟି ପଡ଼ିବ ସଙ୍କଟ, ଫାଲଟା ମରା ଦିଶିବ ସୁନ୍ଦର, ବେକରେ ନଥିବ ମାଳିକା ହାର, ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା, ଦେଖି ଦେବା ଦେବୀ ହୋଇବେ ବଣା, ହିନ୍ଦୁ ବେଶ ଛାଡ଼ି ଯବନ ବେଶ, ଏଥକୁ ଅଛୁତ ଏଥକୁ ଅଛୁତ ଏଥକୁ ଅଛୁତ କରିବ କିସ। ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। ବର୍ତ୍ତମାନ ସବୁ ରାସ୍ତାଘାଟ ଖୋଲା ଅଛି, କିନ୍ତୁ ଯିବା ପାଇଁ ଲୋକ ଡରୁଛନ୍ତି, ପଳାଇ ଯିବାକୁ ନଥିବ ବାଟ, ବାଟ ପଡ଼ିଛି କିନ୍ତୁ ଯାଇପାରୁ ନାହାନ୍ତି। ଏମିତିଆ ସମୟ ଆସିଛି, ମହାପୁରୁଷ ଲେଖିଥିଲେ 500 ବର୍ଷ ଆଗରୁ, ବାଟ ପଡ଼ିଥିବ ଯାଇପାରିବେନି, ଗଲାବେଳକୁ ବାଟରେ ସଙ୍କଟ ପଡ଼ିବ, ମାନେ କେତେବେଳେ ମରିଯିବେ ସେଇଠି, ଯାହା ହେଉଛି ବର୍ତ୍ତମାନ କରୋନା ଜିନିଷ ଯେଉଁଟା ହେଉଛି। ତେଣୁ ମହାପୁରୁଷ ଲେଖିଥିଲେ ହାଡ଼ିଦାସଜୀ, ଏ ବାଡ଼ି ବସନ୍ତ ଲାଗିବ ଲୋ ବଉଳ, ବାଟ ଘାଟରେ ମରିବେ ବଉଳ ଲୋ, ବାଟ ଘାଟରେ ମରିବେ। ବେଲାଳ ସେନ ଯେ ଉଦୟ ବଟରେ ଆଜ୍ଞା ମେଣ୍ଟା ଗୁଣ ଥିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କ'ଣ ହେବ ନା ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖୁ ଯେବା ଉବୁରିବ କୂଳକୁ ହେବ ବିହନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବର୍ତ୍ତମାନ ଖଣ୍ଡାଧାର ଚାଲିଛି, କେତେବେଳେ କାହା ମୁଣ୍ଡ କେଉଁଠି କେଉଁ ସମୟରେ କେମିତି କଟିଯିବ କେହି ବି କହିପାରିବେନି। କେତେ ବଡ଼ ବଡ଼ ଲୋକମାନେ, କେତେ ବଡ଼ ବଡ଼ କଳାକାରମାନେ କଟିଯାଉଛନ୍ତି, କ'ଣ କହିହେବ ତାଙ୍କ କଥା। ତେଣୁ ମହାପୁରୁଷ ଲେଖିଥିଲେ ସବୁ ଏହି କଥା। ଏ ଯେଉଁ ବାଟ ଘାଟରେ ମରୁଛନ୍ତି, ଘାଟରେ ମରୁଛନ୍ତି, ବୁଡ଼ି ଯାଉଛନ୍ତି, ଏ ଡଙ୍ଗା ବୁଡ଼ିଗଲା, ଏତେ ଲୋକ ମଲେ। ତେଣୁ ସେ ମହାପୁରୁଷ ଲେଖିଥିଲେ ସବୁ ସେଗୁଡ଼ା ସବୁ ଆଗରୁ, ସେ ସମୟକୁ, ସେ କାଳକୁ, ସେ କଥାକୁ ସବୁ ଅନେକ ମହାପୁରୁଷମାନେ ଲେଖିଥିଲେ। ଯେତେବେଳେ ଏଇଭଳିଆ ଜିନିଷ ହେବ, ମଣିଷମାନେ ଆଉ ବର୍ତ୍ତିକି ରହିପାରିବେ ନାହିଁ। ତଥାପି ଲୋକ ଏପର୍ଯ୍ୟନ୍ତ ଚେତୁନାହାନ୍ତି କି ଚେତି ପାରିବେ ନାହିଁ। ମହାପୁରୁଷ କହୁଛନ୍ତି, ମୁଁ ରଖିଛି ୟାଙ୍କ ପାଇଁ ଏମିତି କାଇଦା କରି ଜିନିଷ ରଖିଛି। ଓଡ଼ିଶା ଦେଶରେ ବଢ଼ିଆ କାମ, ଓଡ଼ିଶା ଦେଶରେ ବଢ଼ିଆ କାମ, ଅଛଟକେ ନେବ ପ୍ରାଣୀଙ୍କ ପ୍ରାଣ, ଅଛଟକେ ନେବ ପ୍ରାଣୀଙ୍କ ପ୍ରାଣ। ମହାପୁରୁଷ କହୁଛନ୍ତି, ଓଡ଼ିଶା ଦେଶରେ ଏମିତିଆ କାମ କରିବି ଯେ ଛଟକିନି ପଡ଼ିବେ, ଫଟକିନି ମରିବେ, କିଛି ନାହିଁ। ମହାପୁରୁଷଙ୍କୁ ରାମଦାସ ପଚାରିଲା, କଲା, ପ୍ରଭୁ, ଏଇଆ ହେବ ନା ଆଗକୁ କିଛି ଅଛି? ନା, ଆଗକୁ ବହୁତ କଥା ଅଛି ରେ ରାମ। କ'ଣ? ଏ ଛାରଖାର ହେବ ରାଜନଗର, ଲକ୍ଷ ଲକ୍ଷ ଲୋକ ହେବେ କବର, କଇଁ ବାଡ଼ି ଭୂଇଁ ଏକ ଆକାର, ଦିଶିବ ଦରିଆ, ଦିଶିବ ଦରିଆ, ଦିଶିବ ଦରିଆ ଢେଉ ପ୍ରକାର। ଶୁଣ ରାମଚନ୍ଦ୍ର, କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। ତେଣୁ ଏ ଜିନିଷ ମଧ୍ୟ ହେବ। ସେ ଜିନିଷ ଯେତେବେଳେ ହେବ, ଏ ଲୋକମାନେ ତଥାପି ଚେତି ପାରିବେ ନାହିଁ। ଏ ଯେଉଁ ରାଜନଗର ଭଳିଆ ନଗର ସବୁ କରିଛନ୍ତି ନା, କୋଟା ବାଟି ସମସ୍ତେ କରିଛନ୍ତି, ଏ ଛାଇଁସ ପଡ଼ି ରହିଥିବ, ଲୋକ ନଥିବେ। 7 5 ଖଣ୍ଡ ଗାଁ ମିଶାଇଲେ ଖଣ୍ଡେ ଗାଁ ହେଇପାରୁନଥିବ, ଖଣ୍ଡେ ଘରେ ଘରେ 500 ଘର ମିଶାଇଲେ ଗୋଟିଏ ଘର ହେଇପାରୁନଥିବ। ସେ ସମୟ ସବୁ ଆଗକୁ ଆସୁଛି। ମହାପୁରୁଷ ସବୁ ଲେଖିଥିଲେ ଏଇ କଥା। କାହିଁକି ନା ଏ ଯେଉଁ ଜିନିଷ ହେବ, ଯେତେବେଳେ ସତ୍ୟ ପ୍ରତିଷ୍ଠା ହେବ, ସତ୍ୟ ପ୍ରତିଷ୍ଠା ହେବ, 7 ଦିନ ଅନ୍ଧାର ହେବ। 7 ଦିନ ଅନ୍ଧାର ମଧ୍ୟରେ ଭୈରବୀର ଡାକ ଶୁଭିବ। ସେହି ସମୟରେ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିଥିବ, ଏପଟରେ ଲୁଣା ପୂର୍ବରୁ ଉଠୁଥିବ, ସେପଟରେ ବନ୍ଧ ଭାଙ୍ଗୁଥିବ। ଏ ଜିନିଷ ଭିତରେ ଲୋକ ଖାଲି ଛଟପଟ ଛଟପଟ ହେଇକି ପ୍ରାଣବିକଳ ହେଉଥିବେ। ସେହି ସମୟକୁ ଭଗବାନ ନିଜେ ସୁଦର୍ଶନ ଚକ୍ର ଉହାଡ଼ କରିକି ଏମାନଙ୍କୁ ରଖିବେ। ତେଣୁ ମହାପୁରୁଷ କହୁଛନ୍ତି, ସରକାର ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟେ ଘୁରୁଥିବ। ସେହିବେଳେ ରାମ ତୁହି ଚାହିଁଥିବୁ ରହି, ତୋର ମୋର ଭେଟ ହେବ ଅଛୁତି କହଇ। ମହାପୁରୁଷ କହୁଛନ୍ତି, ରାମରେ, ତ 12 ଜଣ ଅଚ୍ୟୁତ ବାହାରିବେ, ତୋର ମୋର ଭେଟ ହେବ, ମୁଁ ମଧ୍ୟ ତୋତେ ଭେଟ କରେଇବି ଏବଂ ତୁ ମଧ୍ୟ ମୋତେ ପାଇବୁ। କହିଲେ, ପ୍ରଭୁ, ମୋତେ ଆପଣ ଟିକେ ମାନେ ଉଣା କରିଦେବେନି, ଆପଣଙ୍କ ଭାବରୁ ମୋତେ ଟିକେ ଉଣା କରିଦେବେନି, ଆପଣ ପାଖେ ପାଖେ ମୋତେ ଟିକେ ରଖିଦେବେ। ଏ କଳିର ଯେଉଁଭଳିଆ ପ୍ରଭାବ, କାଳେ ମୁଁ କ'ଣ ଅନ୍ୟମନସ୍କ ହେଇଯିବି କରିବି, ସେଇପାଇଁ ମୋତେ ଟିକେ ରଖିଥବୁ। ମହାପୁରୁଷ ଗୋଟେ ଭଲ କଥା କହିଛନ୍ତି। ରାମଦାସ ପଚାରିଲା, ପ୍ରଭୁ, ଏଥିରେ ମରିବେ କେମିତି? ଅଛଟକେ ପ୍ରାଣ ଯିବ? କହିଲା, ରାମ, ତମେ ଜାଣିନା। କହିଲେ, 50 300 ଫେଡ଼ିବୁ ରାମ ରଖିଥା ମନ, ତହିଁରେ 7ଟି ହରିଲେ ବ୍ରହ୍ମ ହେବ ଦର୍ଶନ। 7ରୁ 7 ଯେ ହରିବ ନିଶ୍ଚୟ ବଞ୍ଚିବ ସେହି, ଯେଇ ହରି ନ ପାରିବ ଭକ୍ତ ନୁହଁ ସେହି। 7 ଅଙ୍କ 7 ରାମରେ ପାଞ୍ଚକକୁ ଧରି ପଞ୍ଚକ ହୋଇଲେ କଳିଟି ଯିବ ସେ ଅପସରି। କହିଲେ, 5ଟା ଯାକ କ ଯେତେବେଳେ ହେବ, 50ରୁ 300 ଫେଡ଼ିବେ। 50ରୁ 300 ଫେଡ଼ି ହେଇପାରିବ? କିନ୍ତୁ ସେ 50ରୁ ସାର୍ 300 ଫେଡ଼ି ପାରିବେ ଆପଣ? ନାଇଁ, ସେ ମାଇନସ୍ ଫାଇନସ୍ ନୁହଁ। ମହାପ୍ରଭୁଙ୍କର ଅଚ୍ୟୁତଙ୍କ ଅଙ୍କ ସେସବୁ ମାଇନସ୍ ଫାଇନସ୍ ପ୍ଲସ୍ ଏସବୁ ଇକ୍ୱାଲ୍ ଟୁ ଏଗୁଡ଼ା ସବୁ ତାଙ୍କର ନାହିଁ। ତାହେଲେ ସେ ଓଡ଼ିଆ ଲୋକ ନା, ସେ ଓଡ଼ିଶା ଦେଶର ମହନ୍ତ ନା, ସେ ଓଡ଼ିଆକୁ ଭଲ ପାଆନ୍ତି ନା, ସେ କ'ଣ ମାଇନସ୍ ଫାଇନସ୍ ଏଗୁଡ଼ା କରିବେ? ନାହିଁ। 50ରୁ 300 କେମିତି ପଡ଼ିବେ? ରାମଦାସ ପଚାରୁଛନ୍ତି, ପ୍ରଭୁ, ଏଇଭଳିଆକୁ ଆପଣ କେମିତି କ'ଣ ମରିବେ ଏମାନେ? ନା, ଏଇଭଳିକା ହେଇକି ମରିବେ। 50ରୁ 300 ଫେଡ଼ିବେ ରାମ ରଖିଥା ମନ, ତହିଁରେ 7ଟି ହରିଲେ ବ୍ରହ୍ମ ହେବ ଦର୍ଶନ। 50ରୁ ଯେ 300 ଫେଡ଼ି ପାରୁଥିବ, ସେ ହିଁ ବଞ୍ଚିପାରିବେ। ଅ ଠୁ କ୍ଷ ପର୍ଯ୍ୟନ୍ତ 50 ଅକ୍ଷର, ତା ଦେହରେ 3ଟା ସ ଅଛି, ମୂର୍ଦ୍ଧନ୍ୟ ଷ, ତାଲବ୍ୟ ଶ, ଦନ୍ତ୍ୟ ସ। ଏଇ ସ ତିନିଟାକୁ ଯିଏ ହରିପାରୁଥିବ ସେଇ ହିଁ ବଞ୍ଚିବ। ଆପଣ ଆସିଲେ ଏଠିକି, ଆସିଲା ବେଳେ ଜଣେ ଶୋଧିଲା କି ଗାଳି ଦେଲା, ଆପଣଙ୍କୁ ତୁଚ୍ଛ କରି କହିଲା, ଆପଣ ହାର୍ଟ ଆଟାକ୍ କଲା, ସେ ହାର୍ଟ ଭିତରେ ପଶିଲା, ସେଟା ହୃଦୟ ଭିତରେ ପଶିଲା, ଯେଉଁଟା ହେଉଛି ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ସେଠୁ ଆସ୍ତସ କମ୍ପମାନ ହେଲା। ସେ ଯେତେବେଳେ କମ୍ପନ ହେଲା, ଆସ୍ତସ ସେଠୁ ଉଠି ଉଠି ଯାଇ ଦନ୍ତେଶରେ ପହଞ୍ଚିଲା। ଦନ୍ତେଶ ତାକୁ କ'ଣ କଲା? କାମୁଡ଼ି, ଦାନ୍ତ କାମୁଡ଼ିକି ମାରିବ କି ମରିବ ବୋଲି କାମୁଡ଼ି ମୁଗୁଡ଼ି ହେଲା। ତାପରେ ସେ ସେଠୁ ଆଷ୍ଟେକି ତାଳୁ ଉପରକୁ ଉଠିଲା। ତାଳୁ ଉପରକୁ ଉଠିଲା ମାନେ ହାର୍ଟ ଚୋକ୍ କରିବ, ନହେଲେ ବ୍ରେନ୍ର ଯେଉଁ ଅଛି ଶିରା ସେଇଟା ଫାଟିଯିବ, ଫାଟିଗଲେ ମରିଯିବ, ହାର୍ଟ ଚୋକ୍ ହେବ, ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଏ ଦୁଇଟା ଜିନିଷ ହେବ। ତେଣୁ ମହାପୁରୁଷ କହୁଛନ୍ତି, ୟାକୁ ଯେଉଁମାନେ ଫେଡ଼ି ପାରିବେ, ହଁ ମୋତେ ସେ କହିଲା କହିଲା, ମୁଁ କାହିଁ ତା କଥା ଶୁଣିବି? ହଁ, ସିଏ ମୋ ନାଇଁ ତ କହିନି, ସେ ତ କାହାକୁ କ'ଣ କହିଛି କହିଛି, ପ୍ରଭୁ ତତେ କହିଦେଇଛି, ତମେ ତାକୁ ଟେକିଦେବ। ତୁ ଯେଣୁ ମୋତେ ସମର୍ପିଛୁ ତେଣୁ ତୁ ମୋତେ ପାଉଅଛୁ। ତୁ ଯେଣୁ ମୋତେ ସମର୍ପଣ କରିଦେଇଛୁ, ତୁ ପାଇବୁ ନିଶ୍ଚୟ।
ତୋର ତ ମୁଁ, ମୁଁ ତ ତୋର। ଦାସିଆ ବାଉରୀ କ'ଣ କଲା? ଦାସିଆ ବାଉରୀ କ'ଣ କହିଲା? କହିଲା, ହେ ନନା, ତମେ ଯାଉଛ, ମୋ ନଡ଼ିଆଟା ନେଇଯିବ, ମୋ ନଡ଼ିଆଟା ନେଇକି ପ୍ରଭୁଙ୍କୁ ଦବ। ଯଦି ପ୍ରଭୁ ନ ନେବେ, ମୋ ନଡ଼ିଆ ଫେରେଇ ଆଣିବ। କ'ଣ କହିଦେଇଥିଲା? ଭାବର ନଡ଼ିଆ ଗୋଟି ଦେଇଛି ପଠାଇ, ତୁମ୍ଭେ ମୋର ଜଗନ୍ନାଥ ନେବ ହାତକୁ ବଢ଼ାଇ, ନ ନେବ ଯେବେ ମୋ ପ୍ରଭୁ ଫେରାଇଣ ଦେବ, ଦକ୍ଷିଣା ମୁଁ ଦେବି ନାହିଁ କହୁଅଛି ସତ୍ୟ। ଯଦି ପ୍ରଭୁ ମୋର ଭୋଗଟାକୁ ନେବେନି, ତାହେଲେ ମୁଁ ନନାଙ୍କୁ ଦକ୍ଷିଣା କାହିଁକି ଦେବି? ଦକ୍ଷିଣା ଦେବି ନାହିଁ। ତେଣୁ ସେ ଯେଉଁ ଭାବ, ସେଇ ଭାବର କଥା ସିଏ କହୁଛନ୍ତି। ଯେଉଁମାନେ ଏଇ ଭାବରେ ରହିବେ, ପ୍ରଭୁଙ୍କ ଭାବରେ ରହିବେ, ସେମାନେ ପ୍ରଭୁଙ୍କ କଥା ସବୁବେଳେ ଶୁଣିବେ, ପ୍ରଭୁଙ୍କ କଥା ଚିନ୍ତନ କରିବେ, ପ୍ରଭୁଙ୍କ କଥା ଗୁଣନ କରିବେ। ସେଇ କଥା ଯେତେବେଳେ ସେମାନେ ଜାଣିବେ, ସେଇମାନେ ହିଁ ବର୍ତ୍ତିବେ। ଖଣ୍ଡାଧାର ମୁଖୁ ଯେବା ଉବୁରିବ, କୂଳକୁ ହେବ ବିହନ। ତେଣୁ ବର୍ତ୍ତମାନ ଖଣ୍ଡାଧାର ଚାଲିଛି। ସେ ଖଣ୍ଡାଧାରରେ କିଏ କେତେ ବଞ୍ଚିବ, କିଏ କେତେ ମରିବ, କିଏ କ'ଣ ହେବ କହିପାରିବା ଆମେ? କହିପାରିବା ନାହିଁ।